ଲକ୍ଷ୍ୟ ଦିଅନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଏକୋଇଶା ବ୍ରତ ହୋଇଛି ଆଜି ରାଜା ଦଶରଥଙ୍କର ଚାରି ପୁତ୍ରଙ୍କର। ଜ୍ୟୋତିଷ ଆସି ନାମକରଣ କରିଗଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ବାସ୍।
ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି ପକ୍ଷୀରାଜ ଜଟାୟୁ।
ଆଚ୍ଛା।
ଧ୍ୟାନ ବଳରେ ଜାଣିପାରିଲେ ରାଜାଙ୍କର ଚାରୋଟି ସନ୍ତାନ ହେଲେଣି।
ହଁ ହଁ।
ପହଞ୍ଚି ଯାଇଛନ୍ତି ରାଜା ଦଶରଥଙ୍କ ନିକଟରେ ସେଦିନ ପକ୍ଷୀରାଜ ଜଟାୟୁ।
ବାସ୍।
ମାଗି ଦେଇଛନ୍ତି ନିଜର ଦାନଟିକୁ।
ହେଲା ହେଲା।
କହିଲେ, ହେ ରାଜନ, ମିତ୍ର ବୋଲି ମତେ ସମ୍ବୋଧନ କରିଥିଲ, ଦାନ ଦେବ ବୋଲି ମଧ୍ୟ କହିଥିଲ, ମନେ ଅଛି ତ?
ହଁ, କହିଥିଲି। ହଁ, ଅଛି ଅଛି।
ତୁମର ଆଜି ଚାରୋଟି ସନ୍ତାନ ହୋଇଛନ୍ତି। ଏ ଚାରୋଟି ସନ୍ତାନର ପ୍ରଥମ ସନ୍ତାନକୁ ମତେ ଦାନ ଦିଅ, ମୁଁ ନେଇ ଚାଲିଯିବି।
ମୈତ୍ରୀ, ଏ ଛୋଟ କଅଁଳିଆ ଶିଶୁ, ଆଉ କିଛି ଦିନ ଯାଉ।
ରାଜା ଦଶରଥ କହୁଛନ୍ତି, ଆଜି ଏକୋଇଶା ଦିନ, ଆଜି ଏକୋଇଶା ଦିନ ହୋଇଛି ନାମକରଣ, ହୋଇଛି ନାମକରଣ। ପଣ୍ଡିତ ବ୍ରାହ୍ମଣ ଅତି ଆନନ୍ଦରେ, ହେ ଅତି ଆନନ୍ଦରେ,
ଅତି ଆନନ୍ଦରେ
ରଖିଛନ୍ତି ରାମ ନାମ। ହେ ମିତ୍ରବର, ଆଜି ମୋ ପୁତ୍ରର ଏକୋଇଶା ବ୍ରତ, ମୋ ପୁତ୍ରର ନାମ ରଖିଛନ୍ତି ରାମ।
ହଁ,
ଆଚ୍ଛା।
ଭଲ କଥା।
ସେ ମାତ୍ର 21 ଦିନର ଶିଶୁ।
ବାସ୍।
କହିଲେ, ମିତ୍ରବର, ଏତେ ଛୋଟ ପିଲାକୁ ମୁଁ କେମିତି ଦେବି ଆପଣଙ୍କୁ?
ଆଚ୍ଛା।
ଆଉ କିଛି ଦିନ ଯାଉ, ଆଉ କିଛି ଦିନ ଯାଉ, ବାଲ୍ୟାବସ୍ଥା ଦୂର ହେଉ, ବାଲ୍ୟାବସ୍ଥା ଦୂର ହେଉ, ମା କୋଳୁ କ୍ଷୀର ଛାଡ଼ିଲେ ହେ ମିତ୍ର, ମା କୋଳୁ କ୍ଷୀର ଛାଡ଼ିଲେ ହେ ମିତ୍ର, ତୁମ ଦାନ ନ ରଖିବି ଆଉ, ହେ ତୁମ ଦାନ ନ ରଖିବି ଆଉ, ତୁମ ଦାନ ନ ରଖିବି ଆଉ,
ହେ ତୁମ ଦାନ ରଖିବି ଆଉ।
ହେ ମିତ୍ରବର, ମୋର ପିଲାଟି ଏବେ ଛୋଟଟିଏ ହୋଇଛି,
ହଁ,
ଆଚ୍ଛା।
ମା କ୍ଷୀର ତାକୁ ନିହାତି ଆବଶ୍ୟକ।
ହଁ।
ଆଉ କିଛି ଦିନ ଚାଲିଯାଉ, ସେ ମା ଠାରୁ କ୍ଷୀର ପିଇବା ଛାଡ଼ିଦେଉ, ଆଉ ଆପଣ ଆସି ଆପଣଙ୍କର ଦାନଟିକୁ ନେଇଯିବେ।
ତେବେ ଠିକ ଅଛି ମୈତ୍ରୀ, ଆଜି ମୁଁ ଫେରି ଯାଉଛି, କିନ୍ତୁ ସେଦିନ ଆସିବି ନିଶ୍ଚିତ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ନେଇ ଚାଲିଯିବି।
ଚାଲିଗଲେ ଆଜ୍ଞା ପକ୍ଷୀରାଜ ଜଟାୟୁ ରାଜାଙ୍କ ଠାରୁ ଏ କଥା ଶୁଣି।
ଆଚ୍ଛା।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦୀର୍ଘ 5 ବର୍ଷ ବିତି ଯାଇଛି। ପ୍ରଭୁ ରାମଚନ୍ଦ୍ର ହୋଇଯାଇଛନ୍ତି 5 ବର୍ଷର।
ବାସ୍ ବାସ୍।
ହଁ ହଁ ହଁ
ଗୁରୁ ଆଶ୍ରମକୁ ବିଦ୍ୟା ଅଧ୍ୟୟନ ନିମନ୍ତେ ରାଜା ଦଶରଥ ପଠାଇ ଦେଇଛନ୍ତି ଆଜି ନିଜର ପୁତ୍ର ରାମଚନ୍ଦ୍ରଙ୍କୁ।
ହଁ ହଁ ହଁ।
ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହି ସମୟରେ ପୁନର୍ବାର ପକ୍ଷୀରାଜ ଜଟାୟୁ ଆସି ପହଞ୍ଚି ଯାଇଛନ୍ତି।
ଆଚ୍ଛା।
ହଁ
କହିଲେ, ହେ ମିତ୍ରବର,
ହଁ।
ମୈତ୍ରୀ,
ମୋ ଦାନ ଦିଅ, ମୁଁ ନେଇ ଚାଲିଯିବି।
ମୈତ୍ରୀ, ଆପଣଙ୍କ ଦାନ ମୋ ପାଖରେ ରହିଛି ସତ୍ୟ, ହେଲେ ଛୋଟିଆ ପିଲା ସେ ଯାଇଛି ବିଦ୍ୟା ଶିକ୍ଷା କରିବା ପାଇଁ, ଆଉ 5 ବର୍ଷ
କାଉ କା କରେନି।
ରାଜା ଦଶରଥ ଆଜ୍ଞା କହୁଛନ୍ତି ଅତି ବିନମ୍ର ଭାବରେ,
ମତେ ଅପେକ୍ଷା।
ହଁ।
ହେ ମିତ୍ରବର, ମୋ ପୁତ୍ର ଏବେ ଘରେ ନାହିଁ, ସେ ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଗୁରୁ ଆଶ୍ରମକୁ ଯାଇଛି। ଗୁରୁ ଗୃହେ ଅଛି ରାମ କରୁଛି ବିଦ୍ୟା ଗ୍ରହଣ, ସକଳ ବିଦ୍ୟାରେ ହୋଇଲେ ନିପୁଣ, ସକଳ ବିଦ୍ୟାରେ
ହଇଲେ ନିପୁଣ।
ଘେନି ଯିବ ତୁମ୍ଭ ଧନ। ଆଜ୍ଞା ରାଜା ଦଶରଥ କହୁଛନ୍ତି, ହେ ମିତ୍ରବର,
ହଁ
ହଁ ହଁ।
ମୋ ପୁତ୍ର ଏବେ ଗୁରୁ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଛି।
ହଁ।
ସମ୍ପୂର୍ଣ୍ଣ ବିଦ୍ୟା ଅଧ୍ୟୟନ କରିସାରିବା ପରେ
ହଁ,
ହଁ।
ଆପଣ ଆସି ଆପଣଙ୍କର ଦାନଟିକୁ ନେଇଯିବେ।
ତାହେଲେ ଠିକ ଅଛି ମୈତ୍ରୀ।
ପକ୍ଷୀରାଜ ଜଟାୟୁ ଆଜ୍ଞା ସମ୍ମତି ପ୍ରଦାନ କରିଦେଇଛନ୍ତି।
ଆଚ୍ଛା।
କହିଲେ, ଠିକ ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ସେଦିନ ଯଦି ଆସିବି
ହୁଁ, ଆଉ ଦିନ।
ହଁ।
ଆଉ ଫେରିବି ନାହିଁ ଖାଲି ହାତରେ, ମୋର ଦାନ ନେଇ ମୋ ସଙ୍ଗରେ ଚାଲିଯିବି।
ନାଇଁ ନାଇଁ। ହଁ।
ରାଜା ଦଶରଥ କହିଲେ, ଠିକ ଅଛି, ଠିକ ଅଛି ମିତ୍ରବର।
ହୁଁ,
ଆପଣଙ୍କ କଥା ନିଶ୍ଚୟ ରହିବ।
ରହିବ।
ଚାଲିଗଲେ ଆଜ୍ଞା ପକ୍ଷୀରାଜ ଜଟାୟୁ।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସମସ୍ତ ବିଦ୍ୟା ଗ୍ରହଣ କରି ଆଜି ଫେରି ଆସିଛନ୍ତି ନିଜର ରାଜ୍ୟ ଅଯୋଧ୍ୟା କଟକକୁ।
ବାସ୍। ଆଚ୍ଛା।
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର କେଉଁ କେଉଁ ବିଦ୍ୟା ଅଧ୍ୟୟନ କରିଥିଲେ?
କେଉଁ କେଉଁ ବିଦ୍ୟା?
ଧନୁର୍ବେଦ ଚ ବେଦେ ଚ ବେଦାଙ୍ଗ ସୁତ ନିଷ୍ଠିତା ବିପୁଳାଂଶ ମହାବାହୁ ଜମ୍ବୁଗ୍ରୀବ ମହାମନାଃ। ଆଜ୍ଞା, ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇ ଆଜି ପ୍ରଭୁ ରାମଚନ୍ଦ୍ର ଫେରି ଆସିଛନ୍ତି ନିଜର ରାଜ୍ୟକୁ।
ଆଚ୍ଛା।
ଏଣେ ଧ୍ୟାନ ବଳରେ ଜାଣିପାରିଲେ ପକ୍ଷୀରାଜ ଜଟାୟୁ ରାମ ଘରକୁ ଫେରିଛନ୍ତି।
ବାସ୍। ଆଚ୍ଛା।
ଚାଲି ଆସିଲେ ପକ୍ଷୀରାଜ ଜଟାୟୁ, କହୁଛନ୍ତି ଆଜି ରାଜା ଦଶରଥଙ୍କୁ, ସତ୍ୟ ରକ୍ଷା କର ରାଜନ, ଦିଅ କୁମାର ମଣି, କୁମାର ମଣି ରେ ମାନସ, ଦିଅ କୁମାର, ଆଉ କି ଅପେକ୍ଷା କରିବି, 10 ବର୍ଷ ହେଲାଣି।
ହଁ।
ରାଜା ଦଶରଥଙ୍କୁ
ଦୀର୍ଘ ଦିନ।
ହଁ।
ପକ୍ଷୀରାଜ ଜଟାୟୁ ସେଦିନ କହିଦେଲେ, ଆଜ୍ଞା, ହେ ରାଜା ଦଶରଥ,
ହଁ।
ହଁ।
ତୁମର ସତ୍ୟ ତୁମେ ରକ୍ଷା କର।
ମୈତ୍ରୀ,
ମୁଁ ଦୀର୍ଘ 10 ବର୍ଷ ଅପେକ୍ଷା କରିଛି ଦାନ ନେବା ପାଇଁ, ହେଲେ ତୁମେ ମତେ ଠକି ଚାଲିଛ।
ହଁ। ହଁ।
ଆଜି କିନ୍ତୁ ନିଜର ସତ୍ୟ ରକ୍ଷା କର, ମୋ ଦାନ ମତେ ଦିଅ, ମୁଁ ନେଇ ଶୀଘ୍ର ଚାଲିଯିବି ଏଠାରୁ।
ମୈତ୍ରୀ,
ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ।
ନା ନା।
ତୁମ୍ଭ ନିକଟରେ ସତ୍ୟ କରିଥିଲି ନିଶ୍ଚିତ, ହେଲେ ମୈତ୍ରୀ, ମୋର ବଡ଼ ପୁତ୍ରକୁ ଛାଡ଼ି ଛୋଟ ପୁତ୍ର ଗୋଟିଏ ନିଅନ୍ତୁ।
ଆଜ୍ଞା, ରାଜା ଦଶରଥ ଅତି ବିନମ୍ର ଭାବରେ ପକ୍ଷୀରାଜ ଜଟାୟୁଙ୍କୁ ସେଠାରେ କହୁଛନ୍ତି, ମାଲୋ, କଣ
ଆଚ୍ଛା। ହଁ।
ଆଉ କଣ କରିବ
କହିଲେ?
କଣ?
ପିତୃ ସ୍ନେହରେ ବାନ୍ଧି ହୋଇଗଲେଣି ରାଜା ଦଶରଥ। ଆଜି ପୁତ୍ରକୁ ପାଇଯାଇଛନ୍ତି, ମନ ଆନନ୍ଦିତ ତାଙ୍କର।
ଆଚ୍ଛା।
ଆଜି କହୁଛନ୍ତି ଗୋଟିଏ ପଦ ପକ୍ଷୀରାଜ ଜଟାୟୁଙ୍କୁ,
ବାସ୍।
ରାମ ହେଲେ ପ୍ରାଣ ପିଣ୍ଡ, ମୋ ପ୍ରାଣ ପକ୍ଷୀ ଅଟଇ, ପିଣ୍ଡ ଛାଡ଼ି ଗଲେ ପ୍ରାଣ କି କେବେ ବଞ୍ଚି ପାରଇ। ରାଜା ଦଶରଥ କହୁଛନ୍ତି, ହେ ମିତ୍ର, ମୁଁ ଯଦି ପିଣ୍ଡ ହୁଏ, ମୋର ପ୍ରାଣ ହେଉଛନ୍ତି ମୋର ପୁତ୍ର ରାମ।
ଆଚ୍ଛା।
ମୋ ରାମକୁ ଛାଡି କିଏ କଣ କେବେ କାହାର ପ୍ରାଣ ଛାଡି ବଞ୍ଚିପାରେ?
ହଁ। ନାଇଁ ନାଇଁ, ମୁଁ ବଞ୍ଚି ପାରିବିନି।
ମୁଁ ବା କେମିତି ବଞ୍ଚିବି? ମୋ ପୁତ୍ରକୁ ଛାଡି ମୁଁ ବଞ୍ଚି ପାରିବି ନାହିଁ।
ନା ନା।
ନା ନା।
ପୁତ୍ରକୁ ଛାଡି ନ ମିତ୍ର ହେ ଆଉ ଯାହା ମାଗିବ, ମାଗିଲେ ଅଯୋଧ୍ୟା ଦେବି ମୁଁ, ଏହା ଅଟଇ ଧ୍ରୁବ। ହେ ମିତ୍ରବର, ମୋ ପୁତ୍ରକୁ ଛାଡି ଆପଣ ଆଉ ଯାହା ମାଗିବେ ମୁଁ ଆପଣଙ୍କୁ ସବୁ କିଛି ଦେଇଦେବି।
ଆଚ୍ଛା।
ଯଦି କହିବେ ଏ ଅଯୋଧ୍ୟା କଟକକୁ ଦାନ ସ୍ୱରୂପ ଦେଇଦେବି, କିନ୍ତୁ ମିତ୍ରବର, ମୋ ପୁଅକୁ ଛାଡି ମୁଁ ବଞ୍ଚି ପାରିବି ନାହିଁ।
ହଁ। ନା ନା।
ମୋ ରାମ ଠାରୁ ମୁଁ ଦୂରରେ ରହିପାରିବି ନାହିଁ।
ନା।
ଆଉ ସେଦିନର ସତ୍ୟ
ପକ୍ଷୀରାଜ ଜଟାୟୁ ଆଜି ରାଗି ଯାଇଛନ୍ତି ରାଜା ଦଶରଥଙ୍କ ଉପରେ।
ଆଚ୍ଛା ଆଚ୍ଛା।
ମିତ୍ର ଦ୍ରୋହୀ କୃତଘ୍ନ ଚ ନ ଚ ବିଶ୍ୱାସଘାତକଃ, ତେ ନରା ନରକಂ ଜାତି ଯାବତ୍ ଚନ୍ଦ୍ର ଦିବାକର। ହେ ରାଜନ, ତୁମେ ହେଉଛ ମିତ୍ରଦ୍ରୋହୀ କୃତଘ୍ନ, ତୁମେ ତୁମ କଥାକୁ ରକ୍ଷା କରିପାରିଲ ନାହିଁ,
ହଁ।
ନା
ତୁମେ ନର୍କଗାମୀ ହେବ।
ହଁ।
ତୁମେ ମୋ ସତ୍ୟ କରିଥିଲ ଯାହା, ସେ ସତ୍ୟ ପୂର୍ଣ୍ଣ କରିପାରିଲ ନାହିଁ।
ନାଇଁ ନାଇଁ।
ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି,
କଣ?
ଯଦି ତୁମେ ତୁମର ପୁତ୍ରକୁ ମତେ ନ ଦେବ,
ଆଚ୍ଛା।
ତେବେ ତୁମର ଅନେକ କ୍ଷତି ହେବ।
କଣ?
କ୍ଷତି।
କ୍ରୋଧେ ଜର୍ଜରିତ ଜଟାୟୁ ରାଜା କାର୍ଯ୍ୟକଳାପ, ରାଜା
କାର୍ଯ୍ୟକଳାପ।
କ୍ରୋଧାନଳେ ଜଳି ଉଠିଲେ, ଦେଲେ ଦାରୁଣ ଶାପ।
ତୁମ୍ଭ ମୃତ୍ୟୁ କାଳେ ମୁଖରେ ଜଳ ନ ଦେବ ରାମ,
ଜଳନ ଦେବ ରାମ।
ମୋ ଶବରେ ଜୁଇ ଜାଳିବ ସତ୍ୟ ସତ୍ୟ ବଚନ। ଆଜ୍ଞା, ପକ୍ଷୀରାଜ ଜଟାୟୁ ସେଇଦିନ କହିଥିଲେ, କହିଲେ ହେ ରାଜନ, ତୁମେ ତୁମର ସତ୍ୟ ରକ୍ଷା କଲ ନାହିଁ।
ଆଚ୍ଛା। ବାସ୍।
ଯେଉଁ ପୁତ୍ରକୁ ପାଇବା ପାଇଁ ତୁମେ ତୁମର ସତ୍ୟ ଭଙ୍ଗ କଲ, ସେହି ପୁତ୍ର ତୁମ ଶେଷ ସମୟରେ ତୁମ ପାଖରେ ନଥିବ କି ତୁମ ମୁଖରେ ଜଳ ଅର୍ପଣ କରିବ ନାହିଁ।
ହଁ। ଆଚ୍ଛା।
ନାଇଁ ନାଇଁ।
କିନ୍ତୁ ତୁମରି ପୁତ୍ର ମୁଁ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବି, ମୋ ମୁଖରେ ଜଳ ଦେବ, ମୋ ଜୁଇରେ ଅଗ୍ନି ସଂଯୋଗ କରିବ।
ବାସ୍। ଠିକ ଠିକ ଠିକ। ଠିକ ଠିକ ଠିକ।
ଆଜ୍ଞା, ଆଜି ଏହିଠାରେ ଗୁରୁ ବଶିଷ୍ଠ କହୁଛନ୍ତି, କହିଲେ ହେ ନଗରର ପୁରବାସୀ ମାନେ, ସଭିଏଁ ଶୁଣ,
ବାସ୍। ମଡ଼ିଯା ମଡ଼ିଯା। ହଁ।
ଆଚ୍ଛା।
କୌଶଲ୍ୟା ମାତା ଶୁଣନ୍ତୁ, କୈକେୟୀ ଶୁଣନ୍ତୁ, ସୀତା ମା ଶୁଣନ୍ତୁ, ପ୍ରଭୁ ରାମଚନ୍ଦ୍ର ଶୁଣନ୍ତୁ, ସମସ୍ତେ ଆଜି ଶୁଣ।
ବାସ୍। ଶୁଣ।
ଯଦି ମୁଁ ସେଦିନ ରାମଙ୍କୁ 14 ବର୍ଷ ବନବାସର ଦୁଃଖ ଦେଇନଥାନ୍ତି, ତେବେ କଣ ରାମ ଯାଇଥାନ୍ତେ ବନକୁ?
ଆଚ୍ଛା। ନା ନା ନା।
ରାମ କଣ ଯାଇ ଜଟାୟୁଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ତାଙ୍କ ମୁଖରେ ଜଳ ଦେଇଥାନ୍ତେ ନା ଅଗ୍ନି ସଂଯୋଗ କରିଥାନ୍ତେ ତାଙ୍କ ଜୁଇରେ?
ନା।
ନା, କିଛି କରିପାରିନଥାନ୍ତେ।
ଠିକ କଥା।
ଖାଲି ସେତିକି ନୁହେଁ, ଦଶରଥଙ୍କର ଅଭିଶାପ ମଧ୍ୟ ପାଇଥିଲେ ଆଜ୍ଞା ଶ୍ରବଣ କୁମାରଙ୍କ ଠାରୁ।
ଆଚ୍ଛା।
ଶ୍ରବଣ କୁମାର ମଧ୍ୟ ଅଭିଶାପ ଦେଇଥିଲେ ଯେ ପୁତ୍ର ମୁଖ ନ ଚାହିଁ ମରିବେ ରାଜା ଦଶରଥ।
ହଁ ହଁ ହଁ, ଠିକ ଠିକ। ଆଚ୍ଛା।
ସେଇଆ ହିଁ ଆଜ୍ଞା ହୋଇଥିଲା। ଯଦି ସେ ବନଗାମୀ ହୋଇନଥାନ୍ତେ, କେବେ ବି ଏପରି ହୋଇନଥାନ୍ତା।
ନାଇଁ ନାଇଁ ନାଇଁ।
ନା।
ତେଣୁ ବଡ ଭାଇ, ଆଉ ଗୋଟିଏ କଥା ମଧ୍ୟ ଅଛି।
ଆଜ୍ଞା। କଣ?
ରାକ୍ଷସ ରାବଣକୁ ବଧ କରିବାର ଥିଲା
ହେଲା।
ଏବଂ ଏ ସଂସାରରେ ସତ୍ୟ ନ୍ୟାୟ ପ୍ରତିଷ୍ଠା କରିବାର ଥିଲା।
ହଁ ହଁ।
ଏପରି ଅନେକ କର୍ତ୍ତବ୍ୟ କରିବାର ଥିଲା, ଯେଉଁଥିପାଇଁ କି ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାର ଦୁଃଖ ହେବାକୁ ପଡିଥିଲା।
ହେଇ ରେ ହେଇ।
ଆଜ୍ଞା, ଯେତେବେଳେ ଏ ସମସ୍ତ କଥା ଆଜି ଅଯୋଧ୍ୟା ପୁରବାସୀ ମାନେ ଶୁଣିଛନ୍ତି, ଜାଣିଦେଲେ ଯେ ମନ୍ଥରା ହେଉଛନ୍ତି ନିର୍ଦ୍ଦୋଷ, ସେ କେବଳ ଗୁରୁ ବଶିଷ୍ଠଙ୍କର କଥାକୁ ରକ୍ଷା କରିଥିଲେ।
ହଁ। ମଥୁରା। ଦେଖ ରେ ମନ୍ଥରା।
ସେହି ଦିନ ଠାରୁ ଅଯୋଧ୍ୟାରେ ମନ୍ଥରାକୁ ସସମ୍ମାନେ ନେଇ ରଖିଲେ ଏବଂ ହସ ଖୁସିରେ ସେ ରାଜ୍ୟଟି ପରିଚାଳିତ ହେଲା।
ହଁ। ବାସ୍।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ହରି ବୋଲ। ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ଆୟୁଷ୍ମାନ କୁମାରର, ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏହି ଗ୍ରାମର ସମଗ୍ର ବିଶ୍ୱର ଦୁଃଖ ଦୂର।